ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ନ୍ୟୁଜ୍ ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ, ସେଇ ନ୍ୟୁଜ୍ଟି ଚାଲି ଆସିଛି ଫାଇନାଲି। ଓଜେଇ ଅନଲାଇନ୍ ଏକ୍ଜାମ୍ 2020 ଆପଣଙ୍କର ପୋଷ୍ଟପୋଣ୍ଡ ହୋଇଯାଇଛି। ଓଜେଇ ଏକ୍ଜାମ୍ଟି ଆପଣଙ୍କର 9ରୁ 15 ସେପ୍ଟେମ୍ବର ମଧ୍ୟରେ ହେବାର ଥିଲା, କିନ୍ତୁ ଏହାକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। ଆପଣଙ୍କର ସୂଚନା ଆଉ ଗଣଶିକ୍ଷା ବିଭାଗ ତରଫରୁ ଏହି ନ୍ୟୁଜ୍ଟି କନଫର୍ମ କରାଯାଇଛି। ଆପଣଙ୍କର ଓଜେଇ ଏକ୍ଜାମ୍ଟି ପୋଷ୍ଟପୋଣ୍ଡ କରିଦିଆଯାଇଛି। ତେବେ ଏହି ଏକ୍ଜାମ୍ଟିକୁ ପର ମାସରେ କରିବାର ସେମାନେ ଠିକ୍ କରିଛନ୍ତି। ତେବେ ଦେଖାଯାଉ କ'ଣ ହେଇଛି। କରୋନା ଯୋଗୁଁ ଏହି ଏକ୍ଜାମ୍ଟିକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। ଯେହେତୁ କରୋନା କେସ୍ ଗୁଡ଼ିକ ଲଗାତାର ବଢ଼ି ଚାଲିଛି, କୌଣସି ମାତ୍ରାରେ କମି ନାହିଁ, ତେଣୁ ଏହି ଏକ୍ଜାମ୍ଟିକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ପୂର୍ବରୁ ମଧ୍ୟ ଏହି ଏକ୍ଜାମ୍ଟିକୁ ପୋଷ୍ଟପୋଣ୍ଡ କରିଦିଆଯାଇଥିଲା। 3 ସପ୍ତାହ ଆଗରୁ ଏକ୍ଜାମ୍ଟିକୁ ପୋଷ୍ଟପୋଣ୍ଡ କରିଦିଆଯାଇଥିଲା। ପ୍ରଥମେ ତ ଏକ୍ଜାମ୍ଟି ମେ ମାସରେ ହେବାର ଥିଲା, କିନ୍ତୁ ପୁଣି 3 ସପ୍ତାହ ଆଗରୁ ହେବାର ଥିଲା, କିନ୍ତୁ ପୁଣି ପୋଷ୍ଟପୋଣ୍ଡ କରିଦିଆଯାଇଥିଲା। ଏବେ ଆଉ ଥରେ ଆପଣଙ୍କର ଗଣଶିକ୍ଷା ବିଭାଗ ଆଉ ସୂଚନା ବିଭାଗ ତରଫରୁ କନଫର୍ମ କରାଯାଇଛି ଯେ ଆପଣଙ୍କର ଓଜେଇ ଏକ୍ଜାମ୍ଟି ଏହି ମାସରେ ହେବ ନାହିଁ। 9ରୁ 15 ତାରିଖ ଭିତରେ ହେବାର ଥିଲା ଏକ୍ଜାମ୍ଟି, କିନ୍ତୁ ଏହି ମାସରେ ହେବ ନାହିଁ, ନେକ୍ସଟ ମାସରେ ହେଇପାରେ ବୋଲି ସେମାନେ କନଫର୍ମ କରିଛନ୍ତି। କିନ୍ତୁ ଦେଖିବା କ'ଣ ହେଉଛି, ଆଗକୁ କ'ଣ ହେଉଛି। ଯଦି କରୋନା ସିଚୁଏସନ୍ ସମ୍ଭାଳି ଦିଆଗଲା, ତାହେଲେ ଯାଇ ଏକ୍ଜାମ୍ଟି ହୋଇପାରିବ, ନହେଲେ ଏକ୍ଜାମ୍ଟିକୁ ପୁଣି ପୋଷ୍ଟପୋଣ୍ଡ କରାଯିବ। ତେବେ ଏକ୍ଜାମ୍ ରିଲେଟେଡ଼ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯଦି ଆପଣମାନେ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ ଆଉ ତା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଇନଫର୍ମେସନ୍ଟି ସମସ୍ତଙ୍କଠୁ ଆଗରୁ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହି ଇନଫର୍ମେସନ୍ଟି ପାଇପାରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ୍ ବାଏ।